ଜୟ ଶ୍ରୀ ଜଗନ୍ନାଥ। ତ ଆଜି ଆମେ ପୁଣି ବାହାରିଗଲୁ, ଦେଖୁପାରୁଥିବେ, ଆମେ ସବୁ ବାହାରିଗଲୁ କପିଳାସ। ଏବେ ଆମେ ପେଟ୍ରୋଲ ପମ୍ପରେ ଅଛୁ, ଆମ ଗାଁ ପେଟ୍ରୋଲ ପମ୍ପରେ। ଦେନ୍ ପେଟ୍ରୋଲ ପକେଇବୁ, ପେଟ୍ରୋଲ ପକେଇ ସାରିକି ଯିବୁ କପିଳାସ। ଆଜି ଆମ ନୂଆ ପିଲା ଗୋଟେ ଆଇଛି, ସାଙ୍ଗ ଗୋଟେ। ଏପଟେ ବଇଛି ଆମର ମିଷ୍ଟର ବିଜୟ। ଆଉ
ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦିଅ।
ସେ ସବୁବେଳେ ଚାହେଁ ଆମେ ତଳେ ରହୁ, ସେଥିପାଇଁ କହୁଛି। ଆଉ ହଉଛି ତେଲ ପକେଇ ସାରି ଆପଣଙ୍କ ସହିତ କଥା ହଉଛି। ଆଉ ଏଇଟା ଆମ ଗାଁ ପେଟ୍ରୋଲ ପମ୍ପ, କାର ତେଲ ପକା ଚାଲିଛି। ତାପରେ ଯିବୁ କପିଳାସ ଯିବୁ। ଏଇଟା ଆମ ଗାଁ ପେଟ୍ରୋଲ ପମ୍ପ। ତ ଫାଇନାଲି ଆମେ ତେଲ ପକେଇଦେଲୁ। ତେଲ ପକେଇ ସାରିଲା ପରେ ଏବେ ଆମେ କପିଳାସ ଚାଲିଲୁ। ଆଉ ଅଜୁ ତ ପଛରେ ବସି ଦେଖା ହଉଛି ନା କହିପାରିବିନି, ଦେଖୁଥିବେ। ଆଉ ଏପଟେ ମୁଁ ଅଛି, ଆଉ ତ ଆମ ଡ୍ରାଇଭର ଏଇଠି ବଇଛି, ଆମ ଡ୍ରାଇଭର ଇଏ। ଆଉ ଅଛି, ଆଉ କ'ଣ କହିବି, କିଛି ନାହିଁ। ଆପଣ ଚାଲନ୍ତୁ, ଡାଇରେକ୍ଟ କପିଳାସରେ ଦେଖା ହଉଛୁ।
କଣ୍ଡକ୍ଟର ଅଛି।
ଏଇ ଯୋଉ ବିଜୟ କୁମାର ବାରିକ, this is conductor. A conductor, କ'ଣ କହୁଛୁ?
ମୁଁ ଅଛି କୁଲି ବୟ।
ତ କୁଲି ନମ୍ବର କେତେ?
786।
ଆଉ ଠିକ୍ ଅଛି, ଆପଣଙ୍କୁ କପିଳାସ ଦେଖା ଯାଉଛି, ବାଟ ଯାହା ହେଉଛି ଆପଣଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, ରହୁଛୁ, ଟାଟା।
ଆରେ ଆମେ ସେଇ ଗୋଟେ ରାଜଗୋଲା, ରାଜଗୋଲା, ସୁକିନ୍ଦା ରାଜଗୋଲା।
କାଳିଆ ଇଜ୍ଜତ ନେଇ।
ଆକ୍ଚୁଆଲି ବିଜୟର ଘର ଆମ କେନ୍ଦ୍ରାପଡ଼ା ବାଲିପାଳ ନୁହେଁ, ତାଙ୍କ ଘର କୁଆଖିଆ ନା ଏ ସରି କ'ଣ ଥିବେ?
ଢେଙ୍କାନାଳ।
କାମାକ୍ଷା, କାମାକ୍ଷା। ତ ତାଙ୍କ ଘର କାମାକ୍ଷା। କାମାକ୍ଷା ତ ଯଦି ହେଲା ତାଙ୍କ ଘରକୁ ଯିବୁ, ଯଦି ସେ ନବ ଘର ଆଡ଼େ ଯିବୁ, ନହେଲେ ନାହିଁ କପିଳାସ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିବୁ। ଯିବା ନା ଘରକୁ?
ଆମେ ନିହାତି ଯିମୁ ତାଙ୍କ ଘରକୁ ଆଜି।
ଏତେ ଦିନ ପରେ ଆସୁଛୁ ତ ଯିବୁ ନିହାତି ତାଙ୍କ ଘରକୁ ଟିକେ। ତାପରେ କପିଳାସ ଦର୍ଶନ କରିସାରିଲା ପରେ ଯିବୁ।
ନା, ଆମେ ଚିଡ଼ିଆଖାନା ନେଇକି ଯିବି ତମକୁ, ଏଠି ଦେଖେଇବି ତମ ଭଳିଆ ପ୍ରଜାତି ଜାନବର।
ସେ ନିଜେ ଗୋଟେ ଜାନବର, ସେ ଜାଣିପାରୁନି।
ଏଠି ଖାଲି ମାଙ୍କଡ଼ ଖାଲି ମାଙ୍କଡ଼ ଜଗିଛନ୍ତି ଏଠି।
ଭଗବାନଙ୍କ ନାଁ ନେ, ଦେଖିବୁ ସବୁ ଠିକ ହେଇଯିବ। ଗୁପଚୁପ ଖାଇବୁ ନା?
ସେ କ'ଣ ଗୋଟେ କହୁଥିଲା ବା?
କଣ ଗୋଟେ କହୁଥିଲି, କଣ ଗୋଟେ ତା ଦେହ ହେଇଯାଉଛି।
ଆରେ ମାଲଟେ ଖାଇଥାନ୍ତି ହେଇଗଲା। ଆରେ ଆଣିବ ମାନ୍ଦା ହେଇଗଲାଣି।
ଆଁ?
ମଝିରେ ମୁଣ୍ଡ ବିନ୍ଧୁଛି ଜୋରେ। ଲୋକ କଣ କୁହନ୍ତି?
ପୁରା ନିଶା ନିବାରଣ ଡାଇରେକ୍ଟ ନୂଆ ପକ୍କା।
ଚାଲ, ଛାଡ଼ି ଦେଇକି ଆସିବା ଭୁବନେଶ୍ୱର।
ଇସ୍।
ବଢିଆ ହେଇଛି, ବଢିଆ ହେଇଛି।
ଦେଖିପାରୁଥିବେ, ଆଗରେ ଯାଉଛି ଡଲଫିନ୍।
ବିଜୁ କହିଲା ଏଇଭଳିଆ ବସଟା କିଣିବ ବଡ଼ ହେଲେ।
ଏଇ ପିଲା ଆଣିବ।
ଛୋଟ ଅଛି।
ବଡ଼ ମାନେ ସେ ଆଣିବ କହିଲା।
ଖାଲି
ଏଇଟା ତୋତେ କେତେ ବର୍ଷ ହେଲାଣି ରେ?
ମତେ ତ କମ ବୟସ।
ତାକୁ 17 ହେଇଛି ନାଇଁ। କଟକ କଟକ ପୁରୀ, କଟକ ପୁରୀ କରିବ।
ହଁ, ମୁଁ ବଡ଼ ଲୋକ।
ତ ଫାଇନାଲି ଆମେ ଏବେ ଡୁବୁରି ପହଞ୍ଚିବୁ। ଡୁବୁରି ଆଉ 3 କିଲୋମିଟର ନା 4 କିଲୋମିଟର ଅଛି, ଡୁବୁରିରେ ପହଞ୍ଚିବୁ। ବିଜୁ ତା ଦେହଟା କ'ଣ ଟିକେ ହ୍ୟାଙ୍ଗଓଭର ହେଇଗଲାଣି କହୁଛି, ସେ କ'ଣ ଟିକେ ନବ କହୁଛି, ମେଡ଼ିସିନ ନବ ତାର ହେଉଛି। ଦେଖିପାରୁଥିବେ, ସେ କୋଳା ପଛରେ ଛଟପଟ ହେଉଛି। ଟିକେ ଛଟପଟ ହେଇଯାଉନି ଟିକେ।
କଫ୍ ସିରପ୍ ଟିକେ ଖାଇବ, କଫ୍ ସିରପ୍ ଖାଇବ।
ଦେଖିପାରୁଥିବେ, ସେ କୋଳା ହେଉଛି। ଏଇଟା ପ୍ରାନ୍ତଶାଳା ଏଇଟା। ତ ଫାଇନାଲି ଆମେ ଡୁବୁରିରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଡୁବୁରିର ମେନ୍ ଛକଟା ଏଇଟା, ଏଣ୍ଟ୍ରାନ୍ସଟା।
ଆମେ ଆଜି ଯିବୁ ବିଜୁର ଘରକୁ। ବିଜୁ ସେଥିପାଇଁ ଖୁସି ନାହିଁ।
ସେପଟୁ ସିଧା ଗଲେ କଟକ ଭୁବନେଶ୍ୱର ପଡ଼ିବ। ଦେନ୍ ଏପଟୁ ରାଇଟ୍ ସାଇଡ଼୍ ଗଲେ ଏପଟେ ଆସିବ ଭୁବନ, କାମାକ୍ଷା, କପିଳାସ ରୋଡ଼ ସବୁ ଆସିବ।
ବିଜୁ, ବିଜୁ ଖାଇବୁ ନା ହେଲା? କଣ?
ତ ଫାଇନାଲି ଆମେ ଡୁବୁରି ଏବେ କ୍ରସ୍ କରିଗଲୁ। ଡୁବୁରି ଆଉ କେତେ କିଲୋମିଟର ହବ?
ଦେଖିବା ଭିଡ଼ିଓ।
ପ୍ରପର ସେମିତି କହିପାରିବୁନି, ଆନୁମାନିକ ବି କହିପାରିବୁନି। ଡୁବୁରି ଆଉ ଥିବ ତଥାପି ଆଉ ବୋଧେ ହାଫ୍ ଆନ୍ ଆୱାର ଖଣ୍ଡେ ଲାଗିବ କି ଘଣ୍ଟେ ପାଖାପାଖି ଲାଗିବ, କହି ହେଉନି, ଜାଣିନୁ ଠିକରେ କେତେ କିଲୋମିଟର।
ଏଇଠି ଯିବ।
ତାହେଲେ ଆମେ ଡୁବୁରି ଏବେ କ୍ରସ୍ କରିଗଲୁ ଆଉ ଯାଉଛୁ ଏବେ। ଆଉ ଠିକ୍ ଅଛି, କପିଳାସ ଦେଖାଯାଉଛି ଆଉ।
ମତେ ଭଲ ଲାଗେ ନାହିଁ ଏ ପିଲା।
Continue for 1 kilometer.
ଆସିକି ଭୁବନରେ ପହଞ୍ଚିଗଲୁ ଆମେ। ଭୁବନରେ ଆଉ କେତେ ବାଟ ଅଛି?
ଭୁବନ ଆଉ ଏଇଟା ହେଲା।
ଭୁବନରେ ଅଳ୍ପ କିଲୋମିଟର ଅଛି।
କିଲୋମିଟର ଥିବ।
ନା, ହେଲା ଏଇଟା।
ତ ଫାଇନାଲ ଭୁବନ ମାର୍କେଟରୁ ଟିକେ ଆଗକୁ ଯାଇଛୁ। ଏଠି ଗୁପଚୁପ ଦୋକାନ ଦେଖିଲେ, ଟିକେ କହିଲେ ଗୁପଚୁପ ଖାଇବେ ବୋଲି। ଆମ ଟାଇମ୍ ହେଲାଣି 12ଟା 20, 12:30ରେ ପହଡ଼ ପଡ଼ିବ ବୋଲି। ଯଦି ଆମେ ଧୀରେ ଧୀରେ ଯାଉଛୁ, ସେକେଣ୍ଡ ହାଫ୍ରେ ଦର୍ଶନ କରିବୁ। ଏପଟେ ସବୁ ଆମେ ଅଛନ୍ତି ଗୁପଚୁପ ଖାଇବୁ ବୋଲି। ଟେଷ୍ଟ ଅଛି କି ନାହିଁ ଖାଇକି ମୁଁ ଜଣଉଛି।
ଦାଢ଼ି ମାଡ଼ି ରଖିକି ମାଲ ଖାଇକି ଯାଏ ହଉଛି ମତେ।
ବର୍ତ୍ତମାନ ଭାଇ ଆମ ଗୁପଚୁପର ଆଳୁର ପ୍ରିପାରେସନ୍ ଚାଲିଛି ଏବେ। ବର୍ତ୍ତମାନ ଭାଇ ଆସିଲେ। ଭାଇ, ଏଠି କେତେ ବର୍ଷ ହେଲା ଦୋକାନ କଲଣି? ବିହାର ନା ଓଡ଼ିଆ ଶିଖିଗଲେଣି ପୁରା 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 କ୍ଲିଅର ସବୁ କଥା? 5 ବର୍ଷ ହେଲା ରହିଲଣି। ଆଉ ଏତେ ଲେଟ୍ରେ ଆସ ନା ତମେ ଏଇ ଟାଇମ୍ରେ ଆସ, ଏଇ 12ଟା ବେଳେ ଆସ। ତ ଆପଣ ଯଦି ଭୁବନରୁ କପିଳାସ ରୋଡ଼ ଏପଟେ ଯାଉଛନ୍ତି, ଏ ଭାଇ 12ଟା ବେଳେ ସବୁବେଳେ ଦୋକାନ ଖୋଲୁଛନ୍ତି। ପୁରା ଫ୍ରେଶ୍ ଜିନିଷ ଅଛି, ଦେଖୁଥିବେ। ବର୍ତ୍ତମାନ କାମ ଚାଲିଛି, ତାଙ୍କ ପ୍ରିପାରେସନ୍ ଚାଲିଛି, ସରିଗଲା। ସବୁ ଫ୍ରେଶ୍ ଜିନିଷ। ତ ଆମେ ଖାଇକି ତୁମକୁ କହୁଛୁ ଟେଷ୍ଟ କେମିତି ଅଛି ଭାଇ। ପ୍ଲାଷ୍ଟିକ୍ ଦନା ଅଛି, ଯଦି ପତ୍ର ରହିଥାନ୍ତା ଟିକେ ଭଲ ହେଇଥାନ୍ତା ଆହୁରି।
ତମେ ଦୟା କରିବ।
ଆଉ ପତ୍ର ଦାନା ଭାଇ ଆଣୁନ କି ଦନା? ଦେଖୁଛୁ, ତାର ଗାଡ଼ିରେ ବସିଛି, ଉଠିଲା ଖାଇବ ବୋଲି କହିକି ଏଇ ଆଇଲା। ଖାଇବୁ ନା ଖାଇବୁ ନାହିଁ? କଣ ପାଇଁ? ହେଁ, ଖାଇଦେ, ଭଲ ଲାଗିବ। ଖଟା ପାଣି ଟିକେ ଖାଇକି ଗୁପଚୁପ ଖାଇଦେ, ଭଲ ଲାଗିବ।
ସବୁ ବୁଲୁଛନ୍ତି ଦେଖେ, ତା ଇୟା ଭଳିଆ ସବୁ ଦେଖାଯାଉନାହାନ୍ତି, ତା ଭାଇ ବଡ଼ବାପା ସବୁ ଠିଆ ହେଇଛି।
ଟେଷ୍ଟ ଅଛି। ଆଉ ଟିକେ ଲୁଣ ଜିରା ଭାଇ ପକେଇବେ। ଟେଷ୍ଟ ଅଛି ଗୁପଚୁପ। ଖାଇସାରି ତୁମ ସହିତ କଥା ହଉଛି।
ଓ କାଳୁ, ତୁ କାଳୁ ଚଢ଼ିଲେଣି ମଧ୍ୟ ଆସ୍ତେ ଆସ୍ତେ।
ଭାଇ, ଆଉ ଗୋଟେ ଶୁଖିଲା ଦିଅ।
ତ ଫାଇନାଲି ଆମେ ଗୁପଚୁପ ଖାଇଦେଲୁ। ଭାଇ, ଗୁପଚୁପ ଭାରି ଟେଷ୍ଟ ଥିଲା। ତ ଇଏ ତାର ଆମ ଦେଖିପାରୁଥିବେ, ତା ବାଘଟାକୁ ଦେଖିପାରୁଥିବେ। ସେ ଏଇନା ଫଟୋ ଉଠେଇବାକୁ ଠିଆ ହେଇଛି। ତାର ଫଟୋ ଉଠେଇକି ଆପଣଙ୍କ ସହିତ କଥା ହେଉଛି।
ବହୁତ ବଢିଆ ପିଲା, ସୁନ୍ଦର ପିଲା ଟିଏ ଦିଏ।
ତ ଫାଇନାଲି ଆମେ ଗୁପଚୁପ ଖାଇସାରିଲୁ। ଗୁପଚୁପ ଖାଇସାରିକି ଆଉ ଏବେ ଚାଲିଲୁ ଡାଇରେକ୍ଟ କପିଳାସ ଚାଲିଲୁ। ଧୀରେ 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 ଆରାମରେ ଯିବୁ, କାହିଁକିନା ଏବେ ତ ପହଡ଼ ପଡ଼ିଥିବ। ଏବେ ଦର୍ଶନ ଯାଇ 3ଟା ବେଳେ ବୋଧେ ଖୋଲିବ। ଆମେ 3ଟା ବେଳକୁ ଯାଇ ଦର୍ଶନ କରିବୁ। ତ ଏବେ ଆମେ ଧୀରେ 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 ଯିବୁ, ଜାଗାର ଏନ୍ଜୟ କରିବୁ ଆଉ ଦେଖିକି କୋଉଠି ଟିକେ ଫଟୋ ଫଟୋ ବି ତ ଉଠେଇବୁ। ତ ଏତେ ବାଟ ଆସିଛୁ, ଏତେ ସୁନ୍ଦର ଜାଗା ଆସିଛୁ, ତ ଫଟୋ ନିହାତି ଦରକାର। ତ ଫଟୋ କିଛି ଉଠେଇବୁ।
ମୋ ମିତ୍ର।
ଠିକ୍ ଅଛି, ଆପଣଙ୍କୁ କପିଳାସ ଯାଉଛି।
ଆରେ, ଏଇଟା ହଉଛି, ଏଇଠି ପାଣି ଉଠାଯାଏ ଆଉ।
ହଉନି।
ଦେଇକି ଡାହାଣ ପଟା।
ଶଳା ବୈଦିକାର ପାଗଳ ଶଳା।
ତୋଟା ବାଘ ଆସୁନି ମୋବାଇଲ।
ଫୋନଟା କିଣିଛୁ ନା କ'ଣ?
ମୋର ଆକାଶ।
ତ ଭଲ ଲୋକେସନ୍ ଗୋଟେ ଭଲ ଗୋଟେ ଦେଖିଲୁ, ତ କିଛି ଫଟୋ ଉଠେଇବା ପାଇଁ ଏଠି ରହିଗଲୁ।
ଏଇଟା ଘାସ ଚାଷ।
ଏଠି ରହିଛୁ ଫଟୋ ଉଠେଇବା ପାଇଁ। ସେଇଟା ଗାଡ଼ି ବାହାରିନାହାନ୍ତି, ବାହାରି ଯାଇଛି। ଲୋକେସନଟା ଭଲ ଅଛି, ରୋଡ଼ ସାଇଡ଼୍ରେ ମୁଁ ଦେଖାଉଛି। ଆମ ଫଟୋ ଉଠା ସରିଗଲା। ଦେନ୍ ଆମେ ପୁଣି ଚାଲିଲୁ କପିଳାସ। ଦେଖିବା କପିଳାସ ଆମେ କେତେବେଳେ ପହଞ୍ଚୁଛୁ ଆଉ।
ଆରେ, ଆଜି ଯିବା ନା?
ଯାଉଛି କପିଳାସ। ପାଗ ବି ବହୁତ ବଢ଼ିଆ ଅଛି, ବର୍ଷା ବି ଆଜି ହଉନି ଆଉ କିଛି। ଦେନ୍ ଆମେ ଚାଲିଲୁ କପିଳାସ। ଏଥର ଡାଇରେକ୍ଟ କପିଳାସରେ ଦେଖା ହବ।
ଫାଇନାଲ ଦେଖିପାରୁଥିବେ, ଆମେ କପିଳାସର ମେନ୍ ଗେଟ୍ରେ ଏଣ୍ଟ୍ରି କରିଗଲୁ। ପ୍ରଭୁ ମହାଦେବ, ମହାଦେବ।
ପ୍ରଭୁ ଚନ୍ଦ୍ରଶେଖର।
ଫାଇନାଲି ଆମେ ଏଣ୍ଟ୍ରି କଲୁ କପିଳାସ ରୋଡକୁ।
ବିଜୁ, ଦେଖ ତ ଭାଇ।
ଭାଇ ଗୋଟେ ଛୁଆକୁ ଦେଖେଇଛି।
ବିଜୁ, ଦେଖ ଭାଇ।
ତ ଡାଇରେକ୍ଟ ତ ଫାଇନାଲି ଆମେ କପିଳାସର ମେନ୍ ଗେଟ୍ରେ ଏଣ୍ଟ୍ରି କରିଗଲୁ। ଦେନ୍ ଏବେ ଚାଲିଲୁ ଡାଇରେକ୍ଟ କପିଳାସ ମନ୍ଦିର ପାଖରେ ଦେଖାଯାଉଛି।
ଉଠୁନ ଭାଇ ବିଜୁ।
ଏମିତି। ଦେଖ, ଏଇଟା ତିନିଟା ହେଲା, 12ଟା ଟୋଟାଲି, 12 ବାଙ୍କ କପିଳାସ।
ତ ଫାଇନାଲି ଆମେ ଆସିକି କପିଳାସରେ ପହଞ୍ଚିଗଲୁ। ଏବେ ମନ୍ଦିର ତ ପହଡ଼ ପଡ଼ିଛି, ଆମେ ବାହାରେ ଠିଆ ହେଇଛୁ। ଆଉ ଟିକେ ପରେ ମନ୍ଦିର ଭିତରକୁ ଯିବୁ। ମନ୍ଦିର ଭିତରେ ଯାଇକି ଆପଣଙ୍କୁ ଦେଖୁଛି। ଗାଡ଼ି ପାର୍କିଂ କରିଥିଲୁ ଏଇଠି। ଉପରେ ଗୋଟେ ମାଙ୍କଡ଼ ଅଛି, ଡେଉଁଛି ଖାଲି। ଏଇଟା ଡେଉଁଛି ତ ସେଥିପାଇଁ ଗାଡ଼ିଟା ପୁଣି ନେଇକି ସେଇଠି ଆଗରେ ଫାଷ୍ଟ ପାର୍କିଂ କରିଥିଲୁ, ଏବେ ସେଇଠି ନେଇ ପାର୍କିଂ କରିବୁ। ଏତେ ଦିନ ପରେ କପିଳାସ ଆଇଲେ, କେତେ ଦିନ ହେଲା କହି କହି ଆସିପାରୁନଥିଲେ, ଆଜି ଫାଇନାଲି। 1.5 ବର୍ଷ ବୋଧେ 2 ବର୍ଷ ଖଣ୍ଡେ ହେଇଯିବ। ଆମେ ଆସିମୁ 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 କହୁଛୁ, ଆସିପାରିଲୁନି। ଫାଇନାଲି ଆଜି ଆସିଛୁ।
ଦେଖିବା ଠାକୁରଙ୍କ ଦର୍ଶନ କେମିତି କ'ଣ ହଉଛି।
ଦର୍ଶନ କରିସାରିକି ଭିତରକୁ ଯାଇକି ଦେଖାଉଛି ଆପଣଙ୍କୁ। ତ ଫାଇନାଲି ଆମେ ଯାଉଛୁ ମନ୍ଦିରକୁ।
ଏଇଠି ଯୋଉ ପଡ଼ିବାଟା, କିଏ ଗୋଟେ ଦୋକାନ କରିଛି ଏମିତି ଅଖାଡ଼ା ପଡ଼ିବ ଯେ ଏଇଟା।
ସେ ଯୋଉ ବେଲୁନ ଦୋଳି ଜାଣୁ ନା ସେଟା?
ସେଇଟାରେ ଖେଳିବା ପାଇଁ ତ।
ସେଇଥିରେ ଖେଳିବା ପାଇଁ। ମାଧ୍ୟମ।
ଦେଖିବା ସମସ୍ତଙ୍କ ସ୍ୱପ୍ନ କ'ଣ କେମିତି ଅଛି ସବୁ କହୁଛନ୍ତି।
ମତେ କିଏ ଯଦି ବେଲୁନ ଦୋଳିରେ ଟିକେ ଖେଳେଇ ଦିଅନ୍ତା।
ସେଇ ଯୋଉ ଦିଆ ସେଇଟା ତ।
କମେଣ୍ଟ କରିବେ, ଅଜୁକୁ ଯଦି କିଏ ବେଲୁନ ଦୋଳିରେ ଖେଳାଇବାରେ ଟିକେ ହେଲ୍ପ କରିବେ।
ସେଲୁନ।
ତ କମେଣ୍ଟ କରିବେ।
ସେଲୁନଟା ଦେଖ।
ଆମେ ଚାଲିଲୁ ଏବେ ମନ୍ଦିର ଦର୍ଶନ କରିବା ପାଇଁ।
ସୀତା ଏନ୍ତୁଡ଼ି।
ଆପଣ ମନ୍ଦିର ଭିତରେ ଦେଖୁଛି।
ମନ୍ଦିର
କହିଦେଇଥା, ମୁଁ କ'ଣ କହିବି?
ଫାଇନାଲି ଆମେ ମନ୍ଦିର ଭିତରେ ଏଣ୍ଟ୍ରି କରିଗଲୁ। ବିଜୁ, କ'ଣ କହୁଛୁ? ମନ୍ଦିର ଆଇଲୁ।
ଯାହା ହଉ, ଭୋଳା ଡାକିଥିଲେ, ଆମେ ଆଇଛୁ ଆଜି ଦର୍ଶନ କରିବାକୁ। ହେଇଗଲା ଦର୍ଶନ।
ଦର୍ଶନ ହେଇନି, ଏବେ ଯାଉଛୁ।
ସେଇ ଝିଅଟା ଭଲ ଦେଖାଯାଉଛି।
ଫାଇନାଲି ଦେଖିବା ତ ଆମେ ମନ୍ଦିର ପାଖରେ ଅଛୁ। ତ ଏବେ ଗୋଡ଼ ହାତ ଧୋଇ ହେଇକି ଟିକେ ଯିବୁ। ଏତେ ଦୂର ଆଇଲୁ, ଗୋଡ଼ ଧୋଇ ସାରିକି ଦେନ୍ ଆମେ ମନ୍ଦିର ଭିତରକୁ ଯିବୁ। ତ ଫାଇନାଲି ଆମେ ମନ୍ଦିର ଦର୍ଶନ କରିବୁ ବୋଲି ବୁଲୁଛୁ, ଜାଣିପାରୁନୁ କୋଉ ପଟେ ଯିବୁ। ତ ମୁଁ ଆସିଛି ଆଗରୁ, ଗୋଟେ ମନେ ନାହିଁ କିଛି। ଦେନ୍ ଆମେ ବୁଲୁଛୁ ଏପଟେ, କୋଉ ପଟେ ଯିବୁ ଭିତରକୁ। ତ ଏବେ ମନ୍ଦିର ଭିତରକୁ ଯାଉଛୁ।
ଆମେ ସେଇଟା କହୁ ହେଲା।
ତ ଫାଇନାଲି ବହୁତ ଭଲରେ ଭଲରେ ଆମ ଦର୍ଶନ ହେଇଗଲା। ଠାକୁରଙ୍କୁ ଦର୍ଶନ ବି ବହୁତ ଭଲରେ ଭଲରେ କରିଦେଲୁ। ଆମେ ଏବେ ଯାଉଛୁ ଉପରକୁ।
ମନ୍ଦିରରେ ଏଇଭଳିଆ ଗୋଟେ ଗୋଟେ ନମୁନା ମାରନ୍ତି।
ଆଉ ଦେଖାଉଛି ଆପଣ ମନ୍ଦିରର ଭ୍ୟୁ। କି ବୋଧେ ଟୋଟାଲି ମନ୍ଦିରର ଭ୍ୟୁ।
ଆଇଲା ତା ଭାଇ।
ଉପରେ ଦେଖନ୍ତୁ ନାରାୟଣ ମନ୍ଦିର। ତ ବର୍ତ୍ତମାନ ଆମେ ସେଇଠିକି ଯିବୁ। ଆସ ଆସ।
ଏଇଟା ହଉଛି ନର୍ମାଲ, ସିଆଡେ ଯୋଉ ପାହାଡ ଭଗବାନ।
ହଁ।
ଏମିତି ହେଇଥିବ ରେ ବାବା ସେ ପାହାଡ ପୁରା ଏମିତି ମାନେ।
ଆଉ କ'ଣ କହୁଛୁ, ଠାକୁର ଦର୍ଶନ ହେଇଗଲା?
ଏତେ ଦିନ ପରେ ଆଜି ଦର୍ଶନ ମିଳିଲା ଠାକୁରଙ୍କ। ଡୋରି ନ ଲାଗିନା ସବୁଠି ଯେମିତି ପୁରୀରେ, ଏଠି ସେମିତି ଆଉ।
କେତେ ଦିନ ହେଲା ପ୍ଲାନ୍ କଲୁନି ଏଠିକି ଆସିବା ବୋଲି?
ଆଇଲା ଦିନଠୁ ତ ଆଉ।
ତା ଆଗରୁ ତ ବି କରିଥିଲେ ନା, ଯେ ଆସିଥିଲା ଆଉ ଥରେ?
ବର୍ଷ ଦେଢ଼ ବର୍ଷ ତଳର ପ୍ଲାନିଂ ଆଜି ସକ୍ସେସ୍ ହେଇଗଲା। ଦେଖିବା।
ଖାଲି କେଦାରନାଥ ନୁହେଁ ଯେ ବାବାଙ୍କ ଡୋରି ଲାଗିଲେ ଯିବୁ, ଏଠି ବି ସେମିତି କପିଳାସ ବି ସେଇଭଳିଆ। ଆମେ ବହୁତ ଦେଢ଼ ବର୍ଷ କି ବର୍ଷେ ପରେ ହେଇଯିବ ଆମେ ପ୍ଲାନ୍ କଲୁ ଆସିମୁ ଆସିମୁ, ଏମିତି ବି ବାହାରିଥିବୁ ଯେଉଁଦିନ ବି ସେଦିନ କ'ଣ ହେଇଯିବ, କ୍ୟାନସଲ୍ ହେଇଯିବ, ଆସିପାରିବୁନି। ମାନେ ଏତେ ଦିନ ପରେ ଆଜି ଫାଇନାଲି ଡୋରି ଲାଗିଲା, ଦେନ୍ ଆମେ ଆସିଛୁ। ଅଜୁର ମୋର, ବିଜୁ ଆଉ ଜୟନ୍ତ ତଳେ ଅଛନ୍ତି।
ତ ମହାଦେବ ମହାଦେବ, ସବୁ ବାବାଙ୍କ କୃପା। କପିଳାସ ସେଇପଟ ଉପରକୁ ଆଇଲା ବେଳେ ହାଫ୍ କିଲୋମିଟର। ଏଇଟା ଦେଖିପାରୁଥିବେ, ଏନ୍ତୁଡ଼ି ଶାଳ ବର୍ତ୍ତମାନ ପଡ଼ିଲା।
ଯୋଉଠି ସୀତା ଗାଧଉଥିଲେ ଏଇଠି।
ଦେଖିପାରୁଥିବେ।
ସୀତାଙ୍କର
ଏନ୍ତୁଡ଼ି ଶାଳ ମୂର୍ତ୍ତି ଅଛି ଏଠି। ଗ୍ଲାସ୍ କେତେ ନେଉଛ ଭାଇ? ଯାଉଛି।
ଟାଇଗର ଖାଆନ୍ତି, ଏରା କଣ ମାଙ୍କଡ଼ ଖାଇବେ? କାନ୍ଦୁରା କାନ୍ଦୁରା।
ତ ଫାଇନାଲି ମନ୍ଦିର ଦର୍ଶନ ପୁରା ଭଲରେ ଭଲରେ ଆମେ କରିଦେଲୁ। ଏବେ ଏପଟେ ଆମେ ଫଟୋ ଉଠାଉଥିଲୁ। ତ ଏପଟେ ମାଙ୍କଡ଼ ଦେଖିବେ ମାନେ ମଜାମସ୍ତି କରୁଛନ୍ତି। ତ ଏବେ ଆମେ ବାହାରି ଯିବୁ ଘରକୁ। ଟାଇମ୍ ବି ହେଇଗଲାଣି, 3:30 ପାଖାପାଖି ଟାଇମ୍ ହେଇଗଲାଣି। ଖାଇନୁ ଏପର୍ଯ୍ୟନ୍ତ ଆମେ କିଛି। ବାଟରେ କିଛି ଖାଇବୁ, ଖାଇସାରିଲା ପରେ ଘରକୁ ଯିବୁ। ତ ଫାଇନାଲି ଆମ ଦର୍ଶନ ଫର୍ଶନ ସବୁ ସରିଗଲା। ଏବେ ବର୍ତ୍ତମାନ ଆମେ ଚାଲିଲୁ ଆମେ ଘରକୁ।
ମାଙ୍କଡ଼ଟା
ଘରକୁ ବୋଲି ବିଜୁ ଘରକୁ।
ବିଜୁ ତାଙ୍କ ଘରକୁ ମନା କରୁଛି ଯିବା ପାଇଁ। ସେ ଟୋଟାଲି ମନା କରୁଛି, କହୁଛି ନା ନା, ମୁଁ ଯିବାନି, ନହେଲେ ଆମେ ବିଜୁର ଘରକୁ ଯିବାର ଥିଲା। ଆମେ ଡାଇରେକ୍ଟ ପଳେଇବୁ, ଏବେ ଘରକୁ ଯିବୁ। ଆଉ କ'ଣ ଦେଖିକି ହୋଟେଲରେ ଖାଇକି ଖୁଆଇକି ଘରକୁ ଯିବୁ। ଆଉ ଅଜୁ କ'ଣ ତା ପିଇସି ଘରକୁ ଯିବ। ତ ଏଇଠି ପାଖରେ ତା ପିଇସି ଘର ଅଛି, ସେ ତା ପିଇସି ଘରକୁ ଯିବ।
ମିଳିବନି, ଖାଲି ବହକା କଥା କହୁଛୁ ତୁ।
ପଖାଳ ଦିଟାକୁ ଚିକେନ ଟିକେ ଖାଇ।
ଓ ଖା ନା ବେ, ଝାଡ଼ା ହବୁ।
କହୁଛି ଶଳା, ଚାଲୁନୁ ଯିବା ତମ ଘରକୁ।
ନାଇଁ ନା, ଏତେ
କେତେ ଭିଡ଼ ଅଛନ୍ତି ଗାଈ, ଯିବାକୁ ଦଉନାହାନ୍ତି, ବହୁତ ଭିଡ଼ ଅଛନ୍ତି। କପିଳାସ ରିଟର୍ନ କଲା ବାଟରେ ଦେଖ, ବହୁତ ଗାଈ ଅଛନ୍ତି, ମାନେ ଯିବାକୁ ବି ବାଟ ଦଉନାହାନ୍ତି। ଦେଖଉଛି ଆପଣଙ୍କୁ। ଲାଷ୍ଟକୁ ଏମିତି ସିଚୁଏସନ୍ ଆଇଲା, ଦେଖିପାରୁଥିବେ, ଭିଡ଼ ଏତେ ହେଲା ଯେ ଅଜୁ ଦେଖନ୍ତୁ କଣ କରୁଛି।
କାମ କରୁଛି ଭାଇ।
ସେଠି ଭିଡ଼ ହେଲା, ଏଠି ବି ଭିଡ଼ ହେଲା। ଅଜୁ କଣ କରୁଛି ଦେଖିପାରୁଥିବେ। ମାନେ କଣ କହିବି, ଏତେ ଭିଡ଼ ରହୁଛି ଏପଟେ। ସେ କୋଉଠି ଗାଡି ଗୁଡା ଭିଡ଼ ରୁହେ, ଏଠି ଗାଈଙ୍କ ଭିଡ଼ ରହୁଛି।
ସେ ଆସିବ, ସେ ଆପେ।
ଦୂରରେ ଅଛି। ଏଇଟା ଆଇଲା ଧାଇଁ। ଏ ବର୍ତ୍ତମାନ ପାଇଁ ଆସିଗଲା।
କାମ କରୁଛି ପିଲା, ସାବାସ।
ଭିଡ଼ିଓ କରିଦେଇଛି।
ସାବାସ।
ଫାଇନାଲି ଆମେ ଅଯୋଧ୍ୟା ପିଇସି ଘରକୁ ପଳେଇ ଆସିଲୁ। ଖାଇଦେଲୁଣି ଆମେ। ଖାଇଲା ବେଳେ ଭିଡ଼ିଓ କରିବା ମନେ ନାହିଁ। ଦେଇଥିଲେ ବରା, ସିଙ୍ଗଡ଼ା, ରସଗୋଲା, ବୁନ୍ଦି, ଗଜା ଦେଇଥିଲେ। ଆଉ ଖାଇସାରିଲୁଣି ଏବେ। ଏବେ ଆମେ ଯିବୁ। ଆଉ ଗାଡ଼ିଟା ଥୁଆ ହେଇଛି ଦେଖୁଥିବେ। ଆମେ ଏବେ ପଳେଇବୁ। ଆଉ ତ ଯାଇକି ଆପଣଙ୍କ ସହିତ କଥା ହଉଛୁ।
ଥାଳିଆ ଥାଳିଆ।
ଦିଟା କପ୍ରେ ପିଏ ଏପଟେ ଢାଳି।
ଥାଳିଆରେ ପିଇଲେ ଶୀଘ୍ର ଥଣ୍ଡା ହେଇଯିବ।
ତୁ ଦିଟା କପ୍, ହଁ, ସେଇଟା।
କପରେ ଚା ପିଇ ପାରିଲାନି, ଲାଷ୍ଟକୁ ତାଟିଆ ଢାଳିକି ଚା ପିଇଲା। ତାଟିଆରେ ଚା ପିଉଛି ସେ। ତ ଆମର ଶାକାହାରୀ ଲୋକ, ତମେ ଜାଣିଥିବ। ଆଉ ଚା ଥଣ୍ଡା ସେ କିଛି ପିଇବନି, କ୍ୟାମେରା ଆଗରେ ପିଇବନି, ବାହାରେ ପିଇବ। ଆଉ ଏ ତ ଆମର ଏଇଠି ଅଜୁ ଚା ପିଉଛି। କହିଲେ ବିଶ୍ୱାସ କରିବେନି ଗୋଟେ କଥା, ଇଏ ଗୋଟେ ପିଲା ମାନେ ବାଟରେ ଆଇଲା ବେଳକୁ ନଈରେ ମାଛ ଧରୁଛନ୍ତି। କହିଲେ ଗାଡ଼ି ରଖ, ମୁଁ ମାଛ ଧରା ଦେଖିବି। ନା ମୋ ଭିଡ଼ିଓରେ ମୋବାଇଲରେ ଖାଲି ମାଛ ଧରା ଭିଡ଼ିଓ ଆଉଛି। ଆଉ ଏଠି ଗୋଟେ କ'ଣ ଦେଖି ଗଞ୍ଜା ଲଢ଼େଇ କହିକି ଇଏ ଏଠି ରହିଲାଣି। ମାନେ ତମେ ଭାବ, ଇଏ କା ବୟସ କେତେ? ଆପଣ ମେସେଜ କରନ୍ତୁ, କମେଣ୍ଟ କରନ୍ତୁ। ଇଏ ଛୋଟ ଛୁଆ ଭଳିଆ ହେଉଛି, କ'ଣ କରାଯିବ? ଘର ଢେଙ୍କାନାଳ ଭାଇ, ଜାଣିପାରୁଥିବ। ତାପରେ ମୁଁ ଆଉ କିଛି କହିବିନି। କ'ଣ କହୁଛୁ? କ'ଣ କହୁଛୁ? ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଉ ସବୁ କାମ ସରିଗଲାଣି। ମେଡ଼ିକାଲ କେସ୍ ଗୋଟେ ପଡ଼ିଗଲା, ତ ଅଜୁ ଆଜି ମେଡ଼ିକାଲରେ ରହିବ, ଏଇଟା ଏବେ କହିବୁନି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଭୋଳାନାଥ।